ଜଗନ୍ନାଥାୟ ନମୋ, ଜଗନ୍ନାଥାୟ ନମୋ, ଜଗନ୍ନାଥାୟ ନମୋ। ସେଇ ପରମ କାରୁଣିକ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୋର ଏଇ ଭକ୍ତି ଶ୍ରଦ୍ଧାଞ୍ଜଳି, କୋଟି ଦଣ୍ଡବତ। ଆପଣ ଜାଣନ୍ତି, ଜଗନ୍ନାଥ କଳିଯୁଗରେ ପୂଜା ପାଉଛନ୍ତି, ଦ୍ୱାପରରେ ଶ୍ରୀକୃଷ୍ଣ, ତ୍ରେତୟାରେ ରାମଚନ୍ଦ୍ର ଏବଂ ସତ୍ୟରେ ବିଶ୍ୱନାଥ ପୂଜା ପାଉଛନ୍ତି। କିନ୍ତୁ ଯୁଗେ ଯୁଗେ ତାଙ୍କର ଭକ୍ତ, ପରଭକ୍ତ ସେ ହେଉଛନ୍ତି ହନୁମାନ। ସେ ସବୁ ଯୁଗରେ ପୂଜା ପାଉଛନ୍ତି। ଜଗନ୍ନାଥ ମନ୍ଦିର ଚାରିପଟେ ଚାରି ଦୁଆରରେ ଚାରି ହନୁମାନ ଅଛନ୍ତି। କାନପତ ହନୁମାନ ପଶ୍ଚିମ ଦ୍ୱାରରେ, ସେଇଭଳି ଫତେ ହନୁମାନ ପୂର୍ବ ଦ୍ୱାରରେ, ଏଇଭଳି ଚାରିଟି ହନୁମାନ ରହିଛନ୍ତି। ଏବଂ ମହାଯୁଦ୍ଧ ଦେଖିବେ ଆପଣ, ତାଙ୍କ ପତାକାରେ ହନୁମାନ ଥିଲେ ନନ୍ଦିଘୋଷ ରଥରେ। ତେଣୁ ହନୁମାନ ଯୁଗ ଯୁଗ ତାଙ୍କର ପରମଭକ୍ତ ଏବଂ ସେ ସ୍ୱୟଂ ଅଂଶ ବିଶେଷ ଠାକୁରଙ୍କର। ଥରେ ନବଗ୍ରହ ଭିତରେ ଶନି ମହାଶୟ ଜାଣିଛନ୍ତି, ଶନି ମହାଗ୍ରହଙ୍କର ଭାରି ଗର୍ବ। ସେ କୁହନ୍ତି ଯେ ଶନିଦଶା କାହାକୁ ଛାଡ଼ିନି। ତେଣୁ ସେ ଚାହିଁଲେ ଯେ ଆରେ ସବୁ ତ ଲୋକ, ସେ ମାନବ ହଉ ଦାନବ ହଉ, ସମସ୍ତେ ସାଢ଼େ ସତୀ ଶନି ଭୋଗ କଲେ। ସାଢ଼େ ସତୀ ଶନି ମାନେ 7.5 ବର୍ଷ କାଳ ଶନି ଜୀବଦଶାରେ ଥରେ ଭୋଗ କରନ୍ତି ଏବଂ ନିଶ୍ଚୟ କିଛି ନା କିଛି ଦୁଃଖ ତା ମନରେ ଆସେ, କଷ୍ଟ ପାଆନ୍ତି, ଯନ୍ତ୍ରଣା ପାଆନ୍ତି। ତେଣୁ ସେ କହିଲେ ଯେ ଏଥର ମୁଁ କେବଳ ଗୋଟିଏ ଲୋକ ରହିଗଲା, ସେ ହେଉଛି କିଏ? ହନୁମାନ। ତ ହନୁମାନଙ୍କୁ ଶନିଦଶା ମୁଁ ଏଥର ନିଶ୍ଚୟ ଯିବି। ସେ ଯାଇକି ହନୁମାନ ପହଞ୍ଚିଲେ, କହିଲେ ହେ ବୀର ହନୁମାନ, ତମର ସମୟ ଆସିଗଲା, ବର୍ତ୍ତମାନ ସାଢ଼େ ଶନି ତମର ଚାଲିଗଲା। ତେଣୁ ତମେ କୁହ ମୁଁ ତମର କୋଉଠି ବିଜେ କରିବି? କାରଣ ଜାଣିଛ ଯେ ଶନି ପ୍ରଥମେ ଆସନ୍ତି, ସେ ପ୍ରଥମେ ମସ୍ତିଷ୍କକୁ ଆସନ୍ତି। ଥରେ ଶନି ମସ୍ତିଷ୍କରେ ବସି ପଡ଼ିବେ, ସେ ମତିଭ୍ରମ କରିଦିଅନ୍ତି। ତାପରେ ସେ ଯାଆନ୍ତି ମଧ୍ୟମ ସ୍ଥାନ ନା ପେଟ ଭିତରକୁ। ପେଟ ଗଲେ ନାନା ରୋଗ ସୃଷ୍ଟି କରନ୍ତି ସେ। ଏବଂ ଇଏ ଗଲା 5 ବର୍ଷ ଏବଂ ଲାଷ୍ଟ 2.5 ବର୍ଷ ରହିଲା, ଶନି ଯିବେ ପାଦକୁ। ପାଦ ଗଲେ ସେ ଲୋକଟିର ତାର ପାଦ ଅଙ୍କା ବଙ୍କା ହେଇକି ପକେଇଦେବେ, ସେ ଖରାପ ବାଟରେ ତାକୁ ନେବେ, ଯାହା ସେ ବିପଦ ସମ୍ମୁଖୀନ ହୁଏ। ତେଣୁ ତମେ ଶନି ପଚାରିଲେ ହନୁମାନଙ୍କୁ, ତମେ କୋଉଠି ଚାହୁଁଛ ମୁଁ ରହିବି କୁହ, ମୁଁ ସେଇ ଅନୁସାରେ ତମ ପାଖରେ ରହିବି। ହନୁମାନ ଚିନ୍ତା କଲେ, ଆରେ ଇଏ କ'ଣ ମତେ ସବୁ କରିବା ଆମେ ଜାଣିପାରିଲାନି ମୁଁ କିଏ? ମୁଁ ତ ସ୍ୱୟଂ ଭଗବାନଙ୍କର ଶିଷ୍ୟ, ତାଙ୍କ ସେବକ, ରାମ ରାମ ସଦାବେଳେ ଡାକୁଛନ୍ତି। କହିଲେ ଆଚ୍ଛା ହଉ, ଏଇଥର ପାଣି ଦେବି ଆଉ। କହିଲେ ଆଚ୍ଛା ଠିକ ଅଛି ଶନି ମହାପ୍ରଭୁ, ଆପଣ ବସିବେ ତ ମୋ ମୁଣ୍ଡ ଉପରେ ବସନ୍ତୁ। ଶନି ଖୁସି ହେଇଗଲେ, କହିଲେ ଅତି ସୁନ୍ଦର କଥା, ଯାଇକି ମୁଣ୍ଡ ଉପରେ ବସିଗଲେ। ବସିଗଲେ ତାପରେ ପରେ ହନୁମାନ କ'ଣ କଲେ, ସେ ପାଖରେ ଗୋଟେ ପାହାଡ଼ ଥିଲା, ସେ ପାହାଡ଼ଟି ଗୋଟେ ପଥର ଧରି ତାକୁ ଉଠେଇ ଆଣି ତା ଉପରେ ଥୋଇଦେଲେ। ଶନି ଭାରି କଷ୍ଟ ହେଲା। ଶନି କହିଲେ କ'ଣ ଏଇ କଥା କରୁଛୁ, ଏତେ କଷ୍ଟ ମତେ ଲାଗୁଛି? ନା କିଛି ନାହିଁ, ଗୋଟେ ପଥର ଥୋଇ ଦେଇଛି ନା, ଆପଣ ତ ମୁଣ୍ଡରେ ଅଛନ୍ତି, ମୋ ମତିଭ୍ରମ କରିବେ ଆଉ କଣ। କିନ୍ତୁ ସେ ରାମ ରାମ ସେମିତି ହେଉଥାନ୍ତି ଏବଂ ଆଉ ଗୋଟେ ପଥର ବି ଥୋଇଲେ, ପୁଣି ଆଉ ଗୋଟେ ପଥର, ପୁଣି ଆଉ ଗୋଟେ ପଥର, ଚାରୋଟି ପଥର ଥୋଇଲା ପରେ ଶନି ଆଉ ସମ୍ଭାଳିବା ଅବସ୍ଥା ନାହାନ୍ତି। କହିଲେ ହେ ହନୁମାନ, ତମେ ମାରିଦେବ ନା କ'ଣ? ମୁଁ ଆସିଲି ତମ ମସ୍ତିଷ୍କ ରହି ତମ ପରୀକ୍ଷା କରିବି ବୋଲି, ତମେ ମତେ ପରୀକ୍ଷା କରିସାରିଲଣି। ନାଇଁ ନାଇଁ, ମୋ ଦରକାର ନାହିଁ, ମତେ ଓହ୍ଲେଇ ଦିଅ। ସେଠୁ ହନୁମାନ କହିଲେ ଆରେ ତମେ ଜାଣ, ତ ଜାଣିବା ଦରକାର, ତମେ ଶନିଗ୍ରହ ହେଇପାର, ତମେ ରବିଙ୍କ ସୁତ ହେଇପାର, କିନ୍ତୁ ମୁଁ ବି ପବନ ସୁତ ହନୁମାନ। ମନେ ରଖ, ଯେତେବେଳେ ଯିଏ ହରିନାମ ଜପ କରିବ, ରାମ ନାମ ଜପ କରିବ, ସେତେବେଳେ ଶନି ତ ପାଖ ନ ମାଡ଼ିବ। ମୋତେ ପ୍ରସ୍ତୁତି ଦିଅ, ତାହେଲେ ମୁଁ ତାକୁ ତଳକୁ ଓହ୍ଲେଇ ଦେବି। ସାଙ୍ଗେ ସାଙ୍ଗେ ଶନି କହିଛନ୍ତି ତଥାସ୍ତୁ। ତାପରେ ସେ ହନୁମାନ ତାଙ୍କୁ ତଳକୁ ଓହ୍ଲେଇ ଦେଇଛନ୍ତି, ପଥର କାଢ଼ି ଦେଇଛନ୍ତି ଏବଂ କହିଛନ୍ତି ଶନି ମହାପ୍ରଭୁ, ଆପଣ ଜାଣନ୍ତି ମୋର ପ୍ରଭୁ ଖାଲି ନାଁ କହିଲେ ପଥର ଭାସୁଥିଲା ସମୁଦ୍ରରେ, ଖାଲି ନାଁ କହିଲେ ମୁଁ ପବନରେ ଉଡ଼ିକି ଯାଇକି ଲଙ୍କାରେ ପହଞ୍ଚିଗଲି, ଖାଲି ଶ୍ରୀରାମ କହିବା ମାନେ ସବୁ କାମ ହେଇଯାଉଥିଲା। ତେଣୁ ନାମର ମହିମା ଏତେ ମହିମା, ଆଉ ଶ୍ରୀକୃଷ୍ଣଙ୍କ ମହିମା ଏତେ ଇଏ, ଆଉ ଜଗନ୍ନାଥଙ୍କ ମହିମା ଏତେ ପ୍ରବଳ ରହିଛି। ତେଣୁ ଯିଏ କୌଣସି ଭକ୍ତ ତୁମର ହରିନାମ ହଉ, ରାମ ନାମ ହଉ, କୃଷ୍ଣ ନାମ ହଉ, ଜଗନ୍ନାଥଙ୍କ ନାମ ଜପିବ, ତାର ପାଖ ତ ନୁହଁ, ତାର 500 ଗଜ ପର୍ଯ୍ୟନ୍ତ ମାଡ଼ି ପାରିବେନି ଶନି ମହାଶୟ। ଶନି ମହାଶୟ କହିଲେ ହଁ ହନୁମାନ, ମୁଁ କଥା ଦେଉଛି, କଳିଯୁଗରେ ଯିଏ ହରିକି ଭଜିବ, ଯିଏ ଜଗନ୍ନାଥଙ୍କୁ ଭଜିବ, ଯିଏ କୃଷ୍ଣଙ୍କୁ ଭଜିବ, ଯିଏ ରାମକୁ ଭଜିବ, ମୁଁ ତା ପାଖ ମାଡ଼ିବି ନାହିଁ। ସେ ଅନୁସାରେ ଆପଣ ଜାଣନ୍ତୁ, ଜୀବନରେ ଥରେ ସମସ୍ୟା ଆସିବ, କାହାର ପଡ଼ିଛି କାହାର ପଡ଼ିନି, କିନ୍ତୁ ଥରେ ମାତ୍ର ପଡ଼ିବ। 7.5 ଶନି ଭିତରେ 2.5 ବର୍ଷ ଭାରି ଖରାପ ପଡ଼େ। କିଏ ରୋଗ, କିଏ ଶୋକ, କିଏ ବନ୍ଧନରେ, କିଏ କଷ୍ଟରେ, କାହାର ଘର ଭାଙ୍ଗି ଯାଇଛି, କାହାର ସମ୍ପତ୍ତି ଉଡ଼ି ଯାଇଛି, କାହାର ମୁଣ୍ଡ କଟି ଯାଇଛି, କିଏ ଯାଇ ଜେଲରେ ରହିଛି। ଏସବୁ ଶନି ମହାଶୟଙ୍କ ଗୁଣ ଆଜ୍ଞା। ଆମେ କହିବା ଶନି ଖରାପ, ଶନିଙ୍କର ଏଇଟା ହେଉଛି ଗୋଟେ ତାଙ୍କର ଆଶୀର୍ବାଦ ହେଇପାରେ, କିନ୍ତୁ ତାଙ୍କର ସେଇଟା ଗୋଟେ ତାଙ୍କର ସେ ବର ପାଇଛନ୍ତି, ସେ ପ୍ରତ୍ୟେକ ଲୋକ ପାଖକୁ ଯିବେ।
ପ୍ରତ୍ୟେକ ଲୋକ ପାଖରେ ଅନୁଭବ କରିବେ। କିନ୍ତୁ ସେ ଶିକ୍ଷା ପାଇଲେ କ'ଣ? ଏତେ ରକ୍ଷା ପାଇବାକୁ ହେଲେ ଏକମାତ୍ର ପରବ୍ରହ୍ମ ନାରାୟଣ ଜଗନ୍ନାଥ ଉଦ୍ଦେଶ୍ୟରେ ଆମେ ଭକ୍ତି କରିବା, ଭାବ କରିବା ଏବଂ ସେ ସମୟଟିକ କେବଳ ହରିନାମ ଜପ କରିବା, ଆମେ ଏଥିରୁ ମୁକ୍ତି ପାଇବା। ଇଏ ଏକମାତ୍ର ବାଟ। ଜୟ ଜଗନ୍ନାଥ।
କ'ଣ କାର୍ଯ୍ୟରେ ସଫଳ ହେବା ପରିବର୍ତ୍ତେ ବିଫଳ ହେଉଛନ୍ତି କି? ଅଶାନ୍ତ ବାତାବରଣ ଆପଣଙ୍କର ବିକାଶର ପଥ ଅବରୋଧ କରିଛି। ଭଲ କଲେ ମଧ୍ୟ ନିନ୍ଦା ଅପବାଦ ପିଛା ଛାଡ଼ୁନି। ବିବାହ ବୟସ ଗଡ଼ିଯାଉଛି, ଉତ୍ତମ ପାତ୍ରପାତ୍ରୀ ମିଳୁନାହାନ୍ତି। ଆପଣଙ୍କ ଆଗତ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ସମସ୍ତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜାତକ ବିଶାରଦ ଓ ବିବାହ ମେଳକ ବିଚାରକ ଜ୍ୟୋତିର୍ବିଦ ଆଡ଼ଭୋକେଟ୍ ଭାରତ ଭୂଷଣ ଜଗଦେବଙ୍କୁ। ଯୋଗାଯୋଗ: L 296, Baramunda housing board colony, Bhubaneswar ଓ ଟାଙ୍ଗି, ଜିଲ୍ଲା ଖୋର୍ଦ୍ଧା। ଫୋନ୍ 9437001328।